କରୋନା ପ୍ରକୋପରେ ଲୋକେ ଘରୁ ପଦାକୁ ବାହାରୁ ନଥିବା ବେଳେ ଜିଲ୍ଲା ପ୍ରଶାସନ ଲୋକଙ୍କ ସେବାରେ ଦିନରାତି ଏକ କରିଦେଇଛି। ଏହାର ସୁଯୋଗ ନେଇ କିଛି ଡ୍ରଗ୍ସ ମାଫିଆ ବେଧଡକ ନିଶା କାରବାରରେ ଲିପ୍ତ ରହୁଥିବା ବାରମ୍ବାର ଦେଖିବାକୁ ମିଳିଛି। ପ୍ରତିଦିନ ନୂଆ ନୂଆ ଉପାୟ ଅବଲମ୍ବନ କରି ଜିଲ୍ଲା ଭିତରକୁ ନିଶା ନେଇ ଆସୁଛନ୍ତି ଏବଂ କାରବାର କରି ରାତାରାତି ମାଲାମାଲ ହେଉଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କର ପ୍ରଶାସନିକ ଦକ୍ଷତା ଆଗରେ ନିଶା ମାଫିଆଙ୍କର ଚାଲାକି ଫସର ଫାଟି ଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକଙ୍କ ସହଯୋଗରେ ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଚଢ଼ଉ କରାଯାଇ 60 ଲିଟର ଦେଶୀ ମଦ ସହ 14 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏକ ୟୁପିଟର ସ୍କୁଟି ଏବଂ ହିରୋ ହୋଣ୍ଡା ଡିଲକ୍ସ ବାଇକକୁ ଜବତ କରିବା ସହ ପପନ ହରିଜନ ଏବଂ ମୁନ୍ନା ହରିଜନଙ୍କ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହି ଚଢ଼ଉରେ ଅବକାରୀ ଇନ୍ସପେକ୍ଟର ବିପ୍ରଚରଣ ମଣ୍ଡଳ ନେତୃତ୍ୱ ନେଇଥିବା ବେଳେ ASI Jagabandhu Jani, ASI Sadashiv Bhatra, constable Mahendra Bhatra, Srikanth Bisoi ଏବଂ ସଦାଶିବ ଭତ୍ରା ପ୍ରମୁଖ ସାମିଲ ଥିଲେ। ଲକଡାଉନ ସମୟରେ ଏଭଳି ସଫଳତା ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଜିଲ୍ଲାବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।